ପ୍ରଦୂଷଣକୁ ରୋକିବା ସହ ଗାଁ ଗାଁରେ ଗଛ ଲଗାଇବା ପାଇଁ 11 ବର୍ଷ ହେଲା ଉଦ୍ୟମ ଜାରି ରଖିଛନ୍ତି ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। 2010ରେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ସମିତି ଗଠନ କରିବା ସହ ଆଖପାଖ ଅଞ୍ଚଳରେ ଲକ୍ଷରୁ 5 ଲକ୍ଷରୁ ଅଧିକ ଗଛ ଲଗାଇଛନ୍ତି। ଗାଁ ଗାଁରେ ଲୋକଙ୍କ ଗଛ ଲଗାଇବା ଉତ୍ସାହିତ କରିବା ସହ ପାଖାପାଖି 20ଟି ଜଙ୍ଗଲ ବି ସୃଷ୍ଟି କରିଛନ୍ତି। ଶୌଚାଳୟ ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ତାଙ୍କୁ ତଥା ଯୁବଗୋଷ୍ଠୀର ଆଗାମୀ ଦିନରେ ପରିବେଶ ସୁରକ୍ଷା, ଗଛ ଲଗାଇବା ଦିଗରେ ଉତ୍ସାହିତ କରିବ ବୋଲି ସେ କହିଛନ୍ତି।
ଆମେ ବହୁତ ଖୁସି ଅଛୁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଏହା ଫଳରେ ଆମମାନଙ୍କର ମନରେ ଯେଉଁ ଦୃଢ଼ତା ନିଷ୍ଠା ଅଛି, ତାହା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇଛି ଏବଂ ଆଗାମୀ ଦିନରେ ଆମେ ଯେଉଁ ପୂର୍ବ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛୁ, ତାହା ନିଶ୍ଚିତ ଭାବରେ ଆମେ ବ୍ୟାପକ କରିବୁ।
ଦୀର୍ଘଦିନର ଆଶା ଆମର ସାର୍ଥକ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ମେମ୍ବରମାନେ ବି ବହୁତ ଖୁସି ହେଇଛି। ଆମେ ଦୀର୍ଘ 95 ମସିହାରୁ କାର୍ଯ୍ୟ କରିଅଛୁ। 20ରୁ 25ଟି ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିଛୁ।